ରାଜ୍ୟରେ କମୁଛି ଦୈନିକ ସଂକ୍ରମଣ। ଆଜି 10,757 ନୂଆ ଆକ୍ରାନ୍ତ ଚିହ୍ନଟ। ଟପ୍ରେ କଟକ। ସେପଟେ 22 ଜଣଙ୍କ ଜୀବନ ନେଲା ମହାମାରୀ। କରୋନାର ମୁକାବିଲା ନେଇ ଆଜି ବସିବ ସର୍ବଦଳୀୟ ବୈଠକ। ରାଜ୍ୟରେ କରୋନାର ପ୍ରକୋପ, ଔଷଧ ଓ ଅକ୍ସିଜେନ ବ୍ୟବସ୍ଥା ବିଷୟରେ ହୋଇପାରେ ଆଲୋଚନା। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କରିବେ ଅଧ୍ୟକ୍ଷତା। କୋରାପୁଟରୁ 20 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ଗଞ୍ଜେଇ ଚାଲାଣ ଅଭିଯୋଗରେ ଜଣଙ୍କୁ ଗିରଫ କରିଛି ଲମତାପୁଟ ପୋଲିସ। ଏକ ଅଟୋରେ 7ଟି ବସ୍ତାରେ ପ୍ରାୟ 2 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଥିବା ସୂଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯଶୱନ୍ତ ସିହ୍ନାଙ୍କ ଆକ୍ଷେପ। କହିଲେ, ଟୀକା କୂଟନୀତି କରି ମୋଦି ଏବେ ବିଶ୍ୱ ରାଜନେତା ପାଲଟି ଯାଇଛନ୍ତି। ଆରପାରିରେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତି। କରୋନାରେ ଆକ୍ରାନ୍ତ ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ହେଉଥିଲେ ଚିକିତ୍ସିତ। ଭଜନ ଓ ଚଳଚ୍ଚିତ୍ର ଜଗତରେ ଶୋକର ଛାୟା। ଏସ୍ସିବି କୋଭିଡ ହସ୍ପିଟାଲ ପରିସରରେ ଉତ୍ତେଜନା। ବାରମ୍ବାର ବିଦ୍ୟୁତ କାଟ ଓ ସ୍ୱାସ୍ଥ୍ୟସେବାରେ ଅନିୟମିତତା ଅଭିଯୋଗ। ମେଡିକାଲ ପରିସରରେ ରୋଗୀଙ୍କ ସମ୍ପର୍କୀୟଙ୍କ ହୋହାଲ୍ଲା। ବଢୁଛି କୋଭିଡ ସଂକ୍ରମଣ। ଜୁନ୍ 15 ଯାଏ ଭକ୍ତମାନେ କରିପାରିବେନି ଜଗା ଦର୍ଶନ। ରଥଯାତ୍ରାକୁ ଦୃଷ୍ଟିରେ ରଖି ପ୍ରଶାସନର ବଡ଼ ନିଷ୍ପତ୍ତି। ବଜାରକୁ ଆସିଲା ଡିଆରଡିଓର ଆଣ୍ଟିଭାଇରାଲ ଔଷଧ 2DG। ଶୁଭାରମ୍ଭ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ପ୍ରଥମ ପର୍ଯ୍ୟାୟରେ ବଜାରକୁ ଆସିଲା 10,000 ପ୍ୟାକେଟ୍। ତୀବ୍ର ଗତିରେ ଗୁଜୁରାଟ ମୁହାଁ ବାତ୍ୟା ଟାଉକ୍ଟେ। ଆସନ୍ତାକାଲି ସକାଳ ସୁଦ୍ଧା ପୋରବନ୍ଦର ଓ ଭାବାନଗରରେ କରିବ ଲ୍ୟାଣ୍ଡଫଲ୍। ବାତ୍ୟାର ତାଣ୍ଡବକୁ ଦେଖି ପ୍ରଶାସନ ସଜାଗ।